ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଯେ କି ତୁଳା ରାଶି ଭାଇ ଭଉଣୀମାନଙ୍କର ସମୟ କିପରି ଅତିବାହିତ ହେବ। ଏଇ ଫେବୃଆରୀ ମାସର କଥା ଆମେ ଆଲୋଚନା କରିବା। ଫେବୃଆରୀ ମାସରେ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନଙ୍କର କିପରି ସମୟ ଅତିବାହିତ ହେବ, କି ଅବସ୍ଥା ଆପଣଙ୍କର ସମୟ ଯିବ, କେମିତି ଲାଭ ଉଠେଇବେ, କେମିତି କ୍ଷତି ହେବ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସଂକ୍ଷେପରେ ଜାଣିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ପ୍ରତ୍ୟେକ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିବି। ତେବେ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, କାଳ ବିଳମ୍ବ ଡେରି ନକରି ଆସନ୍ତୁ ଜାଣିବା ଫେବୃଆରୀ ମାସରେ 2025 ମସିହାର ତୁଳା ରାଶି ଫେବୃଆରୀ ମାସରେ କିପରି ସମୟ ଅତିବାହିତ ହେବ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଫେବୃଆରୀ ମାସ ବା ଫଗୁଣ ମାସ କଥା ଦେଖିଲେ ଏଠି ଯାହା ଜଣାପଡ଼ୁଛି, ବର୍ତ୍ତମାନ ପରିସ୍ଥିତି ଦେଖିଲେ ବହୁତ ସୁନ୍ଦର ପରିସ୍ଥିତି ଅଛି, ସାମ୍ନା ଆପଣଙ୍କୁ ଆସୁଛି। ଏସ୍ ଅଫ୍ କପ୍ସ କାର୍ଡ଼, ଆପଣଙ୍କ ସାଥିରେ ଭଗବାନ ଆଶୀର୍ବାଦ ରହୁଛି। ବର୍ତ୍ତମାନ ଏ କାର୍ଡ଼ ପ୍ରମାଣ କରୁଛି, ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ଆଜି ଯାହା ବି ଆରମ୍ଭ କରିବେ, ଆପଣ ସଫଳତା ପାଇବେ। ଏ କାର୍ଡ଼ କହୁଛି ଏବେ ସମୟ ବହୁତ ଭଲ ଅଛି। କେବେ ବି ବାଧା ଆପଣଙ୍କ କାମରେ ଲାଗିବ ନାହିଁ। ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। ନୂଆ ଜିନିଷର ଶୁଭାରମ୍ଭ କରନ୍ତୁ, ବହୁତ ଭଲ ହେବ। ଇଏ ପଜିଟିଭ କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅନୁସାରେ ପୁଣି ଆଉ ଗୋଟିଏ ଏସ୍ ଅଫ୍ ୱାନ୍ସ କାର୍ଡ଼, ଆପଣ ବହୁତ ଲକି, ଯେହେତୁ ଆପଣଙ୍କ ସଫଳତା ଜଲ୍ଦି ମିଳିବାର ଯୋଗ ଏ କାର୍ଡ଼ କହୁଛି। କୌଣସି ବି ନୂଆ କାମ ଆରମ୍ଭ କରୁଛନ୍ତି ଯଦି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଇଏ ଏବେ କିଛି ଗୋଟେ ଚିନ୍ତାଧାରା ନେଇଛନ୍ତି, କିଛି ବି ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରିବାର ସ୍ଥିତି ଜଣାଯାଉଛି, କାରଣ ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ କରିବା ପାଇଁ ମନୋନିବେଶ କରିପାରନ୍ତି। ସଫଳତା ଅବଶ୍ୟ ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ପଜିଟିଭ କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି। ଇଏ card Ace of Wands card କହୁଛି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ଏସ୍ ଅଫ୍ କପ୍ସ କାର୍ଡ଼ ସିଏ ମଧ୍ୟ କହୁଛି ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ତେବେ ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଇଏ ବି ମଧ୍ୟ ଆସିଛି। କ'ଣ ଆସିଛି ଦେଖିବା ସେତେ ବାଟ ଗଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବହୁତ ସୁନ୍ଦର ପରିସ୍ଥିତି ଅଛି। ଆମେ ଆରମ୍ଭ କରିବା ଯେ କି ଫଗୁଣ ମାସର ପ୍ରଥମ ବା ଯେଉଁ ଫେବୃଆରୀ ମାସର ପ୍ରଥମ ସପ୍ତାହକୁ ଦେଖିବା। ଏଇ ଯେଉଁ କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସ କାର୍ଡ଼, ଇଏ ପଜିଟିଭ କାର୍ଡ଼ ମଧ୍ୟ ଅଛି, ଭଲ ଅଛି। ଶିଖିବାର କଥା, ଜାଣିବାର କଥା, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଆପଣ ଯୋଗାଯୋଗ ଜାରି ରଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଭଲ ସଫଳତା ମିଳିବାର ଅଛି। ଇଏ କାର୍ଡ଼ ମଧ୍ୟ ସଫଳତାର ରାସ୍ତା ଦେଖାଉଛି। ଏଠି ଆଉ ଗୋଟିଏ କାର୍ଡ଼ ଆସିଛି, ଏ କୁଇନ୍ ଅଫ୍ କପ୍ସ କାର୍ଡ଼। ତେଣୁ ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା ସହିତ ଆପଣଙ୍କ ଭାବପ୍ରବଣତାରେ ନେଇ ରହିବେ। ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ମନ୍ଦ ଭିତରେ ସମୟ ନିଶ୍ଚିତ ଅତିକ୍ରମ କରିବ। ବହୁତ ଭଲ ଦିନ ରହିଛି ଆପଣଙ୍କ ପାଇଁ ଫେବୃଆରୀ ମାସ। ତେବେ ଦ୍ୱିତୀୟ ସପ୍ତାହକୁ ଗତି କଲେ ଇଏ ଯେଉଁ କାର୍ଡ଼ ଯାହା କହୁଛି, କିଙ୍ଗ ଅଫ୍ କପ୍ସ କାର୍ଡ଼, ଆପଣ ବହୁତ ଶକ୍ତିଶାଳୀ ରହିବେ। ଇଏ ବି ଶକ୍ତିଶାଳୀ କଥା କହୁଛି, ଇଏ ବି ଶକ୍ତିଶାଳୀ। ଆପଣ ବହୁତ ଶକ୍ତିଶାଳୀ ରହିବେ, ଆପଣଙ୍କ ପାଖରେ ବହୁତ ଶକ୍ତି ରହିବ। କାହା ଉପରେ ବାଜି ମାରିବାର ପ୍ରୋଗ୍ରାମ କହୁଛି। ଇଏ ବି ସେଇ ବାଜିର କାର୍ଡ଼, ପେଜ୍ ଅଫ୍ ୱାନ୍ସ, ଇଏ ବି ବାଜିର କାର୍ଡ଼। ତେବେ ଆପଣ ଟ୍ୟାଲେଣ୍ଟ ବହୁତ ଅଛି। ଇଏ ବି ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଠିକ୍ ଠାକ୍ ରହିବ। ଏଠି କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କୁ ସବୁ କାର୍ଯ୍ୟରେ ବହୁତ ଚତୁରତାର ସହିତ କରିବାର ଏ ମାସରେ ଦେଖାଯାଉଛି। ଭଲ ଭାବରେ ଆପଣଙ୍କୁ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଆପଣ ନିଶ୍ଚିତ ଖର୍ଚ୍ଚ କରି ହାସଲ କରିବେ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଯିବ। ଆପଣ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ଏ ମାସରେ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନର ଅତି ସୁନ୍ଦର ସମୟ ରହିବ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ପୂରଣ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ। ଲକ୍ଷ୍ୟ ସ୍ଥାନରେ ନିଶ୍ଚିତ ଭାବରେ ପହଞ୍ଚିବେ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଯାହା ବି ହଉ, ସବୁଗୁଡ଼ାକ ପଜିଟିଭ ବର୍ତ୍ତମାନ ଚାଲିଛି। ଏଠି ପରବର୍ତ୍ତୀ କାର୍ଡ଼କୁ ନଜର କଲେ ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିବ। ଆପଣ ଯାହା କହିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି ନା, ତେବେ ଲଭ୍ ରିଲେସନ, ନୂଆ ଜୀବନସାଥୀ, ନୂଆ ମୌକା, ନୂଆ କାର୍ଯ୍ୟ କିଛି କରିପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆସିପାରେ। କୌଣସିଥିରେ ତାହା ଖୁବ୍ ଶୀଘ୍ର ଠିକ୍ ହେଇଯିବ, ଯାହାକି ଭଲ ଅପରଚ୍ୟୁନିଟି ଆସିବ କିମ୍ବା କୌଣସିଥିରେ ପଦୋନ୍ନତିର ମିଳିବ। ଇଏ ବହୁତ ବଢ଼ିଆ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ରିଲେସନରେ କିଛି ନୂଆ ଦେଖାଯିବ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରାରେ ଆଗକୁ ମାଡ଼ି ଚାଲିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳାରାଶି, ଇଏ ମାସର କାର୍ଡ଼ ଯାହା ଆସିଲାଣି, ବହୁତ ସୁନ୍ଦର କାର୍ଡ଼ ଆସିଛି। ଦେଖିବା ମାନେ ଏକ୍ସଟ୍ରା ମେସେଜ ଭଗବାନ ଦେଇଥିବେ, କ'ଣ ଆସିଛି। ଏଇଠି ଗୋଟିଏ କାର୍ଡ଼ ଆସିଛି। ଇଏ ହେଉଛି ଫାଇଭ୍ ଅଫ୍ ୱାନ୍ସ କାର୍ଡ଼। ବିଚାରକୁ ନେଇ, ଆପଣଙ୍କ ଭିତରେ କୌଣସି ଏକ ବିଚାରକୁ ନେଇ ଆପଣ ନିଜ ସହିତ ନିଜେ ଲଢ଼େଇ କରିବାର ଯୋଗ ଏଠି ଦେଖାଦେବ। ବାହାର କିମ୍ବା ଭିତର, ବାହାର କିମ୍ବା ଆପଣଙ୍କ ବିଚାରକୁ ନେଇକି ବୁଝିବା ଦରକାର ହେବ, ଯାହାକି ଆପଣ କ'ଣ କରିବେ କ'ଣ ନାହିଁ। ଆପଣଙ୍କୁ ଯିଏ ଯାହା କହିବ ଶାନ୍ତ ରହିବା ଦରକାର। ଯଦି ଶାନ୍ତ ରହିବେ, ତାହେଲେ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଇଏ କାର୍ଡ଼ ଆପଣଙ୍କୁ ପ୍ରମାଣ କରୁଛି, ଏ ସମୟରେ ଆପଣ ଶାନ୍ତ ରହିବା ଆବଶ୍ୟକ ଅଛି।
ତେବେ ଏଠି ଆଉ ଗୋଟିଏ କାର୍ଡ଼ ଆସିଛି, King Knight of Swords card. Knight of Swords card, ଆପଣଙ୍କ ସହ ଏକ ପରିବର୍ତ୍ତନ ଘଟିବ, କୌଣସି ବଡ଼ ପରିବର୍ତ୍ତନ ଯାହାର ଆପଣ ଅପେକ୍ଷାରେ ଥିଲେ, ସେ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବାକୁ ଉଚିତ ହେବ। ଆପଣ କୌଣସି ସାହସିକତା ରଖିବେ, କୌଣସି ଚ୍ୟାଲେଞ୍ଜ ରିସ୍କ ନେବେ, ଆପଣଙ୍କ ଭିତରେ ଗୋଟେ କ୍ୱାଲିଟି ରହିବ। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ହେଇପାରେ, ଏମିତି ବି ଘଟଣା ହେଇପାରେ। ତେଣୁ ଏଇ ଦୁଇଟି କାର୍ଡ଼ ଯେଉଁ ଆସିଛି, ଆପଣଙ୍କୁ କିଛି ସମସ୍ୟାର ସମୀକ୍ଷା କରିବା ପାଇଁ ଆପଣ ଭାବପ୍ରବଣତାରେ ରହିବେ ଆଉ କିଛି ବି ଚିନ୍ତାଧାରା ମୁଡ଼କୁ ନେଇପାରନ୍ତି। ତେବେ ଶେଷ କାର୍ଡ଼ଟି କହୁଛି, ଇଏ କେତୁଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ରହିଛି। ତେବେ କୌଣସି ଏକ କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ଆପଣଙ୍କ ପରିଶ୍ରମ ସଫଳତା ଆପଣଙ୍କୁ ମିଳିବ। ଖାଲି ଧୈର୍ଯ୍ୟ ଯୋଜନା ମୁତାବକ କରିଚାଲିବା ଦରକାର। ଅର୍ଥ ବାବଦରେ ସମୟ ଭଲ ରହିବ। ଯେହେତୁ ଏ ଗୋଟେ ଦିନର କାର୍ଡ଼ ନୁହଁ, ମାସକର କାର୍ଡ଼, ଧୀରେ ଧୀରେ ସବୁ ସମ୍ଭବରେ ପରିଣତ ହେବ। ବଡ଼ ଧରଣର କଥା ଥିଲେ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ସବୁଗୁଡ଼ିକ ପଜିଟିଭ କାର୍ଡ଼ ଆସିଛି। ଆପଣଙ୍କୁ ଧନ୍ୟବାଦ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ତୁଳା ରାଶି ଫେବୃଆରୀ ମାସର କେତେକ ନିର୍ଘଣ୍ଟ ସମୟ କଥା। ତେବେ ଏଇ ନିର୍ଘଣ୍ଟ ସମୟ କହିବା ପୂର୍ବରୁ ମନେ ରଖନ୍ତୁ, ମୁଁ ଗୋଟେ କଥା କହୁଛି, ଯାହା ବି କଥା ବାକି ଅଛି ତାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣ ଜାଣିପାରିବେ, ନହେଲେ କିଛି ବି ହାତ ଛଡ଼ା ହେଇଯାଇପାରେ। ଫେବୃଆରୀ ମାସ 1ରୁ 5 ବୈଶ୍ୟ ପ୍ରକାଶ, ହର୍ଷ ଉଲ୍ଲାସରେ ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବରେ ରହିବ, ଯେହେତୁ ଏ ଭଲ କାର୍ଡ଼ ଆସିଛି। ତେବେ ଯଦି ଆମେ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଯଦି ଆମେ 20 21କୁ ଗତି କରିବା, ତାହେଲେ ମଧ୍ୟମ ଶୁଭ ମଧ୍ୟ ରହିବ। 22ରୁ 24 ଘାତଚନ୍ଦ୍ର ରହିବ। ଏଇ ଯେଉଁ କାର୍ଡ଼ ଆସିଲା, ଘାତଚନ୍ଦ୍ର ନିଶ୍ଚିତ ଭାବରେ ରହିବ। ଆଉ ମନେ ରଖନ୍ତୁ, 25 ଘାତଚନ୍ଦ୍ର ରହିବା ଭିତରେ କିଛି ପୀଡ଼ା ସମସ୍ୟା ଦେଖା ଦେଇପାରେ, କିନ୍ତୁ 25ରୁ 28 ଭୋଜନ, ଉତ୍ସାହ ବୃଦ୍ଧି, ପାରିବାରିକ ସୁଖ ଏଠି ଆସିକି ପହଞ୍ଚିବ ଲାଷ୍ଟରେ। କିନ୍ତୁ ଏଗୁଡ଼ିକ ଭଲ ଅଛି, କେବଳ ଏଇଠି କିଛିଟା ଖରାପ ଆପଣଙ୍କୁ ଦେଖାଦେଉଛି, ସେଥିରେ କିଛି ଫରକ ପଡ଼ିବ ନାହିଁ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଏଇଠି ମନେ ରଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନଙ୍କ ପାଇଁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ମନେ ରଖନ୍ତୁ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ର ଯଦି ଦୁର୍ବଳ ରହୁଛନ୍ତି, ନିଶ୍ଚିତ ଅନେକ ପ୍ରକାର ସମସ୍ୟା, ରୋଗ ଦେଖାଦେବ। ତେଣୁ ଆପଣ ଷଡ଼ମୁଖୀ ରୁଦ୍ରାକ୍ଷରଟିଏ ପିନ୍ଧିବା ଆବଶ୍ୟକ ଅଛି ଏବଂ ଶୁକ୍ରଙ୍କ କଣ୍ଟ୍ରୋଲ କରିବାକୁ ନ କରିଲେ ଅନେକ ପ୍ରକାର ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଶୁକ୍ରଙ୍କ କାରଣରୁ ଚକ୍ଷୁ ରୋଗ, ଗୁହ୍ୟ ସ୍ଥଳ, ଗୁହ୍ୟ ଦ୍ୱାର କିମ୍ବା ଲିଙ୍ଗ ଜାତୀୟ ସମସ୍ତ ରୋଗ, ପ୍ରମେହ, ସୁତ, ମୂତ୍ରାଘାତ, ଗୁଳ୍ମ ରୋଗ, ସ୍ତ୍ରୀର ପଦରାଦି ପୀଡ଼ା କିମ୍ବା ଗର୍ଭଶୂଳ, ମାନହାନିକାରକ ପୀଡ଼ା, ଇନ୍ଦ୍ରିୟମାନଙ୍କର ପୀଡ଼ା, ବହୁମୂତ୍ର ରୋଗ ହୋଇଥାଏ। କାରଣ ଏଇ ଶୁକ୍ର ଆପଣ ଭଲ ଭାବେ ଜାଣିଛନ୍ତି, ଏଇ ଶୁକ୍ରଙ୍କ ପାଇଁ କୋଡ଼ା, କୋଷ୍ଠା, ବାତ, ପିତ୍ତ, କଫ ସମ୍ବନ୍ଧୀୟ ବୀର୍ଯ୍ୟ ବିକାର, ଆଖି ପୋଡ଼ିବା, ମୂତ୍ର ପୀଡ଼ା, ଗର୍ଭାଶୟ ଦୁର୍ବଳତା, ପେଟ ରୋଗ, ଅଣ୍ଡକୋଷର ବେଦନା, ଏସବୁ ଏଇ ଶୁକ୍ରଙ୍କ କାରଣରୁ ହୋଇଥାଏ। ତେବେ ଆପଣ ଗୋଟେ କାମ କରିବେ, ଏକ ଏଇ ଶୁକ୍ରଙ୍କ ପାଇଁ ମାସପର୍ଣ୍ଣି ମୂଳକୁ ଶୁକ୍ରବାର ଦିନ ଆଣି କୌଣସି ତାବିଜରେ ଭରି ଆପଣ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଏସବୁ ରୋଗରୁ ଆପଣ କଣ୍ଟ୍ରୋଲରେ ରହିଯିବେ। ଆଉ ଯଦି ଅଧିକ କିଛି ଉନ୍ନତି କରିବାକୁ ଚାହାନ୍ତି, ଷଡ଼ମୁଖୀ ରୁଦ୍ରାକ୍ଷଟି ଆପଣ ଧାରଣ କରନ୍ତୁ ଅରିଜିନାଲର, ଦେଖିବେ ଆପଣଙ୍କୁ ଅନେକ ସଫଳତା ଅବଶ୍ୟ ମିଳିଯିବ। ତେବେ ମୁଁ ଯଦି କହିବି ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ବିଷୟରେ, ମନେ ରଖନ୍ତୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଷଡ଼ମୁଖୀ ରୁଦ୍ରାକ୍ଷରକୁ କାର୍ତ୍ତିକେୟଙ୍କ ସ୍ୱରୂପ ଗ୍ରହଣ କରାଯାଇଛି। ଷଡ଼ମୁଖୀ ରୁଦ୍ରାକ୍ଷରକୁ ସାଧାରଣତଃ ଦକ୍ଷିଣ ହସ୍ତରେ ଧାରଣ କରିବା ଦରକାର ଅଛି। ଏହାକୁ ଧାରଣ କଲେ ମନୁଷ୍ୟକୁ ବ୍ରହ୍ମହତ୍ୟା ନାମକ ପାପରୁ ମୁକ୍ତି ମିଳିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ବିଦ୍ୟା ବୁଦ୍ଧିର ଉନ୍ନତି ଘଟିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତିଙ୍କୁ ସଂସାର ବନ୍ଧନରେ ଶାନ୍ତି ମିଳିଥାଏ। ସଂସାରରେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆଉ ଭୋଗ କରିବାକୁ ପଡ଼ିନଥାଏ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଏପରି ଇତ୍ୟାଦି କୁପ୍ରବୃତ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ସ୍ମରଣ ଶକ୍ତି ବୃଦ୍ଧି ଘଟେ, ନେତ୍ର ରୋଗ, ହୃଦୟ ରୋଗ ଆଉ କେବେ ରହେ ନାହିଁ। ତେଣୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏହି ଷଡ଼ମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କରିବା ଆବଶ୍ୟକ ଅଛି। ଦେଖିବା ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନଙ୍କ ପାଇଁ ଫେବୃଆରୀ ମାସ ବା ଫଗୁଣ ମାସ କିପରି ରହିବ, ତାର ପୂର୍ଣ୍ଣ ରେଜଲ୍ଟ। ଆପଣ ଯେଉଁ ପରୀକ୍ଷା ଦେଇଛନ୍ତି ତ ସବୁ ଭଲ ଆସିଛି। ଇଏ ଯେତିକ କାର୍ଡ଼ ଆସିଛି ସବୁଗୁଡ଼ିକ ଭଲ ଆସିଛି। ଆଉ କେବଳ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ଟିକେ ଏପଟ ସେପଟ ଆସିଛି, ନହେଲେ ସବୁ ପଜିଟିଭ କାର୍ଡ଼ ଆସିଛି। 10ଟି କାର୍ଡ଼ ଭିତରୁ 8ଟି କାର୍ଡ଼ ଭଲ ଆସିଛି, 2ଟି କାର୍ଡ଼ ଏପଟ ସେପଟ ରହିଛି। କିନ୍ତୁ ଆମେ ଏକାଦଶ ଇନ୍ଦ୍ରିୟ, ଆମ ଶରୀର ଭିତରେ ଯେଉଁ ଏକାଦଶ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ମାଧ୍ୟମରେ କାର୍ଡ଼ ଆସିଛି। ତେଣୁ ଆମେ ଦେଖିବା ରେଜଲ୍ଟ କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। ନିଶ୍ଚିତ ପ୍ରଭୁ ଭଲ କାର୍ଡ଼ ପ୍ରଦାନ କରିବ, କାହିଁକିନା ଇଏ ଯେତିକ କାର୍ଡ଼ ଆସିଛି ସବୁ ତ ଭଲ ଆସିଛି। କ'ଣ ଆପଣଙ୍କ ଭାଗ୍ୟରେ ଅଛି ମୋର ପ୍ରିୟ ତୁଳା ରାଶି, ଦେଖିବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ। ବାহ, ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କ ଲକି ଅଟନ୍ତି ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ। କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଇଏ ଯାହା ବି କାର୍ଡ଼ ଆସିଥିଲା ପଜିଟିଭ କାର୍ଡ଼, ଇଏ ବି ମଧ୍ୟ ସେଇ ଧାରାରେ ପଜିଟିଭ କାର୍ଡ଼ ଆସିକି ପହଞ୍ଚିଛି। ମୋର ପ୍ରିୟ ଯାହାକି ତୁଳା ରାଶି ଭାଇ ଭଉଣୀମାନେ, ଇଏ ବୁଧଙ୍କର କାର୍ଡ଼ ଆସିକି ପହଞ୍ଚିଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବ ଏ ମାସରେ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିବେ, ତାର ଲାଭ କିମ୍ବା ପରିଶ୍ରମର ମୂଲ୍ୟ ହେଉ ବା କ୍ୟାରିୟରର ଭଲ ଫଳପ୍ରାପ୍ତିର ଯୋଗ ମଧ୍ୟ ଏ କାର୍ଡ଼ ପ୍ରମାଣ କରୁଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସେଗୁଡ଼ିକ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ଦେଖାଦେଉଛି। ରିଲେସନସିପ୍ରେ ବହୁତ ଭଲ ଅଛି। ଲଭ୍ ପାର୍ଟନରଙ୍କ ଠାରୁ କିଛି ଉତ୍ତର ପାଇବାର ଥିଲେ ମଧ୍ୟ ଆପଣଙ୍କୁ ମିଳିଯିବ। ବ୍ୟବସାୟୀମାନେ ଭଲ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟିକ କ୍ୟାରିୟର ବନାନ୍ତୁ, ବହୁତ ଭଲ ରହିବ। ଇଏ ବୁଧଙ୍କର କାର୍ଡ ଯେହେତୁ ଅଛି, ସର୍ବଦା ଶାନ୍ତିରେ ରହିବାକୁ ଆପଣ ଭଲ ପାଇବେ। ଆପଣ ବୁଦ୍ଧି ବିବେକ ସହିତ ସର୍ବଦା କାର୍ଯ୍ୟ କରିବେ। ଏହି ମାସରେ ଆପଣଙ୍କର ପଦବୀ ସମ୍ମାନ ନିଶ୍ଚିତ ମିଳିବ। ଲଭ୍ ରିଲେସନରେ ବହୁତ ଭଲ ମିଳିବ, ସଫଳ ହେବେ। ଏହି ମାସରେ ଆପଣଙ୍କ ହାତକୁ କିଛି କୋଉଠୁ ଗୋଟେ ଅର୍ଥ ଆସିବାର ଯୋଗ ବି ରହୁଛି, ଆସିବ ମଧ୍ୟ। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଏହି ମାସରେ ଭଲ ଲାଭ କରିବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପ୍ରତି ଅବଶ୍ୟ ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବହୁତ ସୁନ୍ଦର କାର୍ଡ ଅଛି। ଯଦି ଆପଣ ନୋଟ୍ କରନ୍ତୁ, ଇଏ ପୂର୍ଣ୍ଣ ମାତ୍ରାରେ ମୁଁ ଆପଣଙ୍କୁ କହୁଛି। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ରହିବ। ମନେ ରଖନ୍ତୁ, ଉଚ୍ଚ ଚିନ୍ତାଧାରା କର୍ମକ୍ଷେତ୍ର କରିବେ। ପଠନ, ଲିଖନ ବା ପ୍ରକାଶନ କାର୍ଯ୍ୟରେ ବହୁତ ସଫଳତା ପାଇବେ। ଆୟ ନିଶ୍ଚିତ ଉତ୍ତମ ରହିବ। ଆୟ ଯେଉଁମାନଙ୍କର କମ ରୁହେ, ସେମାନେ ସେଥିପାଇଁ ଅସୁବିଧାକୁ ସାମ୍ନା କରିଥାନ୍ତି। ତେବେ ଆୟ ନିଶ୍ଚିତ ଉତ୍ତମ ଆୟ ରହିବ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଚାକିରିରେ ଆଦର ସମ୍ମାନ ଆପଣ ପାଇବେ। ବ୍ୟବସାୟରେ ମଧ୍ୟମ ଫଳ। ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଅନେକ ସୁଯୋଗ ଆସିବ। ଏ ମାସରେ ବହୁତ ଭଲ ଦିନ ଅଛି। ଆପଣ ନିଶ୍ଚିତ ଭାବରେ ସମୟ ଭଲରେ ଅତିକ୍ରମ କରିବେ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଆପଣମାନେ ଏ ମାସରେ ଭଲରେ ରହିଲେ ଆସନ୍ତା ମାସ ପୁଣି ଆପଣ ନିଶ୍ଚିତ ଭାବରେ ଦେଖିବେ। ରହୁଛି, ନମସ୍କାର।